ସରକାରଙ୍କ ଯୋଜନା ଉପରେ ଯୋଜନା, ଗରିବଙ୍କ ପାଇଁ ଯୋଜନା କିନ୍ତୁ ବହୁତ ଦୂରରେ। ଆଜ୍ଞା ହଁ, ଆମେ କହୁଛୁ ଏ ବୁଢ଼ୀ ମାଉସୀଙ୍କ କଥା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକିଶୋରପୁର ଗ୍ରାମର ରମା ଭୋଇ। ଏମିତି ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ବାପା ଜେଜ ଅମଳରୁ ରହି ଆସୁଥିବା ଏ ନୁଆଣିଆ ଜରିପକା ଚାଳ ଘର। ଏ ଘର ଭିତରେ ଚାରି ପ୍ରାଣୀ କୁଟୁମ୍ବଙ୍କ ସହିତ ସର୍ପ, ବେଙ୍ଗ ଆଉ ବିଛା ମଧ୍ୟ ରୁହନ୍ତି। ଜାତୀୟ ସାମାଜିକ ଓ ଅର୍ଥନୈତିକ ସର୍ଭେରେ ନିୟୋଜିତ ବାବୁମାନଙ୍କର ଖାମଖିଆଲ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଫାଇଦା ମିଳୁନାହିଁ। ଥିଲାବାଲା ପରିବାର ଓ ରାଜନୈତିକ ପରିବାର ଆବାସ ଯୋଜନାରେ ଘର ହାତେଇ ନେଉଛନ୍ତି। ସରକାରୀ ଆବାସରୁ ବଞ୍ଚିତ ହୋଇ ବହୁ ବାସହୀନ ପରିବାର ଭଙ୍ଗା ଚାଳିଆ ଓ ପଲିଥିନ୍ ତଳେ ଦୁର୍ବିସହ ଭାବରେ ଜୀବନକୁ ପାଣି ଛଡ଼ାଇ ବଞ୍ଚୁଛନ୍ତି। ଘର ଖଣ୍ଡିକ ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କାହାରି ମଧ୍ୟ କୃପାଦୃଷ୍ଟି ପଡ଼ିପାରିନାହିଁ। ଏନେଇ ଅଭିଯୋଗ କରିଛନ୍ତି। ଆବାସ ପାଇଁ ବାରମ୍ବାର ନିରାଶ ହେବା ପରେ ସରକାରଙ୍କ ଉପରୁ ଭରସା ତୁଟାଇ ଦେଇଛନ୍ତି। ମାମଲା ଗୁରୁତ୍ୱ ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାସହୀନ ପରିବାରକୁ ବାସଖଣ୍ଡି ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଘର?
ରାଧାକିଶୋର।
କ'ଣ କହିବ?
ଆମର ଘର ଦ୍ୱାର ନାହିଁ ବୋଲି ଏଇଟା ସବୁ ଆପ୍ଲାଏ କଲୁ ଆଉ।
କାହାକୁ?
ଆମ ପୁରୁଣା ସରପଞ୍ଚକୁ କହି, ନୂଆ ସରପଞ୍ଚକୁ କହି ଆମ କଥା କେହି ଶୁଣୁନାହାନ୍ତି।
ଆଉ କୋଉଠି କୋଉଠି କହିଛ?
ଆଠଗଡ଼ରେ କହିଥିଲୁ।
କାହାକୁ?
ବିଡ଼ିଓକୁ କହିଥିଲୁ, ସିଏ ବି ଆମ କଥା ଶୁଣୁନାହାନ୍ତି। କେତେ ଧାଇଁବୁ ଦେଖିବା କହିବ? ଯାଇଥିଲୁ ତାଙ୍କ ପାଖକୁ, କେତେ ଧାଇଁବୁ? ଆମେ ତ ଧାଇଁ ଧାଇଁକି ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି। ଆମ କଥା କେହି ଶୁଣୁନାହାନ୍ତି।
ତମେ କ'ଣ ଚାହୁଁଛ?
ତାଙ୍କ ଭେଟ ତ ଆମେ ପାଉନୁ, ଆଉ କ'ଣ କହିବୁ ତାଙ୍କୁ?
ତମେ
କ'ଣ ଆମର ଘର ଦ୍ୱାର ଭାଙ୍ଗିଗଲେ ଯାଇ ତାଙ୍କରି ଏଠି ବସାଠି ବସିବୁ, ଆଉ କ'ଣ କରିବୁ?
ସରକାର
ଦେଖ, ଆମ ଘର ଦୁଆରକୁ ଦେଖ, ଆମର କେମିତିଆ ଘର ଦୁଆର ହେଇଛି ଦେଖ। ଆମେ ଏଇଥିରେ ସାପ ବେଙ୍ଗରେ ଆମେ ପଡ଼ିଛୁ। ଆଉ ଯେତେବେଳେ ଘର ଦୁଆର ଭାଙ୍ଗିଯିବ, ତାଙ୍କ ଅଫିସ ଘଡ଼ି ଯାଇ ବସିବୁ ଆଉ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।